ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କୁ ଟ୍ରାନ୍ସୱାର୍ଲଡ ରେଡ଼ିଓ ଦ୍ୱାରା ପ୍ରସ୍ତୁତ ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଥିବାରୁ ବିଶେଷ ଧନ୍ୟବାଦ। ଆମେ ଧାରାବାହିକ ଭାବେ ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା କରୁଛୁ, ତା ଦ୍ୱାରା ଆପଣ ନିଶ୍ଚିତ ଭାବେ ଆଶୀର୍ବାଦ ପାଉଥିବେ। ମୁଁ କଲ୍ୟାଣୀ, ଆଜିର କାର୍ଯ୍ୟକ୍ରମର ପରିଚାରିକା।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜି ଆମେ ଆଲୋଚନା କରିବା ଯେ ମଣ୍ଡଳୀ ଗଢ଼ିବାରେ ଈଶ୍ୱରଙ୍କ ଇଚ୍ଛା କ'ଣ ଥିଲା। ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀକୁ ସେ ଗଢ଼ିଲେ ଯେପରି ସେମାନଙ୍କ ମଧ୍ୟରେ ଏକତା ଦେଖାଯିବ, ପୁଣି ସେମାନଙ୍କ ଦାୟିତ୍ୱ ଓ କାର୍ଯ୍ୟକୁ ସେମାନେ ବୁଝିପାରିବେ। ତେବେ ଆଜିର ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପୂର୍ବରୁ ଏକ ଭକ୍ତିମୂଳକ ଗୀତ ଶୁଣିବା।
ଯୀଶୁ ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ। ଉଚାରିଲେ ସେହି ପ୍ରିୟ ମଧୁନାମ, ଯାଏ ଦୂରେ ଦୁଃଖ ଯାତନା। ଦେଖୁଥିଲେ ତୁମ ମୁଖ ଅନୁପମ, କେବେ ତାହା ଭୁଲି ହୁଏ ନା। ସଙ୍ଗୀତେ ତୋଳୁ ମୂର୍ଚ୍ଛନା ଆମେ ଅମର ଦିବ୍ୟ ଚରଣେ। ଯୀଶୁ ତୁମ ପ୍ରେମ ସ୍ମରି ବନ୍ଦନା କରୁଛୁ ପୁଣ୍ୟ ଚରଣେ। ଯୀଶୁ।
ଆଜିର ଏହି ବିଶେଷ କାର୍ଯ୍ୟକ୍ରମ ଉପରେ ଆଲୋଚନା ନିମନ୍ତେ ଆମ ମଧ୍ୟରେ ଭଉଣୀ ରଶ୍ମି ଅଛନ୍ତି। ରଶ୍ମି ଭଉଣୀ, ନମସ୍କାର। ଆପଣଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି।
କଲ୍ୟାଣୀ ଭଉଣୀ, ନମସ୍କାର। ମୁଁ ବିଶେଷ ଆନନ୍ଦିତ ଯେ ଆଜିର ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ ଭାଗ ନେବା ନିମନ୍ତେ ମୁଁ ସୁଯୋଗ ପାଇଛି। ପୁଣି ଥରେ ଆମେ ଦର୍ଶକମାନଙ୍କ ସହିତ ମଣ୍ଡଳୀର ଭୂମିକା ଓ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିବାର ଅବକାଶ ପାଇଛୁ।
ହଁ, ଆଜି ଆମେ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିବା। ମଣ୍ଡଳୀର ଅର୍ଥ କ'ଣ? ମଣ୍ଡଳୀକୁ ମୂଳ ଗ୍ରୀକ ଭାଷାରେ ଇକ୍ଲେସିଆ କୁହାଯାଏ। ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ବିଶ୍ୱାସୀମାନଙ୍କୁ ବୁଝାଏ। ଏହାର ଆକ୍ଷରିକ ଅର୍ଥ ହେଲା ଏକତ୍ରୀକରଣ, ସମାବେଶ ବା ସଭା। ସବୁଠାରୁ ରୋଚକ ବିଷୟ ଏହା ଯେ ମଣ୍ଡଳୀ ସମାଜଗୃହ, ମନ୍ଦିର, ଚାପେଲ ଏପରି କୌଣସି ଗୃହ ବିଷୟରେ କହେ ନାହିଁ। ଏହା ସବୁବେଳେ ଖ୍ରୀଷ୍ଟିଆନମାନଙ୍କ ସମାବେଶ ବିଷୟରେ କୁହେ। ଆମେ ଗତ କାର୍ଯ୍ୟକ୍ରମରେ ମଧ୍ୟ ଆଲୋଚନା କରିଥିଲୁ ଯେ ମଣ୍ଡଳୀ ଶବ୍ଦ ଯେତେବେଳେ ଆମେ ଶୁଣୁ, ଆମ ମନରେ ଏକ ବଡ଼ ଘର ଯେଉଁଠାରେ ଉପାସନା କରାଯାଏ ତାହା ଆସେ ନା ବିଶ୍ୱାସୀମାନଙ୍କ ସମାବେଶ ବିଷୟ ଚିନ୍ତା କରୁ। ପ୍ରେରିତ ପୁସ୍ତକରେ ଓ ନୂତନ ନିୟମର ଅନ୍ୟାନ୍ୟ ପୁସ୍ତକରେ ଯେତେବେଳେ ମଣ୍ଡଳୀ ଶବ୍ଦ ବ୍ୟବହାର କରାଯାଇଛି, ବିଶ୍ୱାସୀମାନଙ୍କ ସମାବେଶ ବିଷୟରେ ହିଁ କହେ। ପ୍ରେରିତ 8 ପର୍ବ 1 ପଦ କହେ ଯେ ଯେତେବେଳେ ଜିରୁସାଲାମ ମଣ୍ଡଳୀରେ ତାଡ଼ନା ହେଲା, ସମସ୍ତେ ଯିହୁଦା ପ୍ରଦେଶ ଓ ଶମିରୋଣ ଚାରିଆଡ଼େ ଛିନ୍ନଭିନ୍ନ ହେଲେ। 3 ପଦ କହେ, କିନ୍ତୁ ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ। ସେହିପରି ମାଥିଉ 18 ପର୍ବର 17 ପଦରେ ଲେଖା ଅଛି, ଯଦି ସେ ସେମାନଙ୍କ କଥା ନ ମାନେ ତେବେ ମଣ୍ଡଳୀକି କୁହ, ଆଉ ଯଦି ସେ ମଣ୍ଡଳୀ କଥା ମଧ୍ୟ ନ ମାନେ ତେବେ ସେ ତୁମ୍ଭ ଦୃଷ୍ଟିରେ ବିଜାତୀୟ ଓ କରଗ୍ରାହୀ ପରି ହେଉ। ଏଠାରେ ମଣ୍ଡଳୀ ନିକଟରେ ଯିଏ ପାପ କରେ ତାଙ୍କ ସମ୍ପର୍କରେ କୁହାଯାଇଅଛି। ତାଙ୍କୁ ମଣ୍ଡଳୀରେ ଏକତ୍ରିତ ବିଶ୍ୱାସୀମାନଙ୍କ ମଧ୍ୟକୁ ଡାକ ଓ ତାଙ୍କ ସହିତ କଥାବାର୍ତ୍ତା କର। ଏଠାରେ ମଧ୍ୟ ମଣ୍ଡଳୀ ଶବ୍ଦ କୌଣସି ଗୃହ ନିମନ୍ତେ ବ୍ୟବହାର କରାଯାଏ ନାହିଁ।
ଖ୍ରୀଷ୍ଟ ଯୀଶୁଙ୍କ ମଣ୍ଡଳୀର ଅର୍ଥ ହେଲା ବିଶ୍ୱସ୍ତ, ଈଶ୍ୱରଙ୍କ ଦ୍ୱାରା ମନୋନୀତ ଓ ଆହ୍ୱାନ ପ୍ରାପ୍ତ ଲୋକମାନଙ୍କ ସମାବେଶ ଅଟେ। ସେମାନେ ଯୀଶୁଖ୍ରୀଷ୍ଟଙ୍କର ଅନୁଗମନକାରୀ ଅଟନ୍ତି, ଯେଉଁମାନଙ୍କ ନାମ ସ୍ୱର୍ଗରେ ଜୀବନ ପୁସ୍ତକରେ ଲେଖାଯାଇଥିବ। ଯେଉଁଠାରେ ବାସ୍ତବ ବିଶ୍ୱାସୀମାନେ ଅଛନ୍ତି, ସେମାନେ ମଣ୍ଡଳୀ। ଆମେ ସପ୍ତାହରେ ଥରେ ଚର୍ଚ୍ଚକୁ ଆସିବା ଦ୍ୱାରା ଖ୍ରୀଷ୍ଟଙ୍କ ଶରୀର ହୋଇନଥାଉ। ଆମ ଗିର୍ଜା ଯିବା, ଗୀତ ଗାଇବା, ଈଶ୍ୱରଙ୍କ ବାକ୍ୟ ଶୁଣିବା ଓ ଘରକୁ ଫେରିଆସିବା ଆମକୁ ବାସ୍ତବ ଖ୍ରୀଷ୍ଟିଆନ କରିନଥାଏ। ଯେପରି କେହି ଜଣେ କହନ୍ତି, ଗ୍ୟାରେଜକୁ ଗଲେ କେହି କାର୍ ହୋଇଯିବ ନାହିଁ, ସେହିପରି ଚର୍ଚ୍ଚକୁ ଗଲେ କେହି ବିଶ୍ୱାସୀ ହୋଇପାରିବେ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ସହିତ ଯଦି ଆମର ବ୍ୟକ୍ତିଗତ ସମ୍ପର୍କ ନାହିଁ, କିନ୍ତୁ ଆମେ ଗିର୍ଜାକୁ ଆସୁଛୁ, ପ୍ରାର୍ଥନା ଓ ଉପାସନା କରୁଛୁ, ତେବେ ଆମେ ନିଜ ନିଜକୁ ପ୍ରତାରଣା କରୁଛୁ। ବାସ୍ତବରେ ଆମେ ପ୍ରଭୁଙ୍କ ଦ୍ୱାରା ଆହ୍ୱାନ ପ୍ରାପ୍ତ ନୋହୁଁ। ମୋର ପ୍ରିୟ ଦର୍ଶକ ଭାଇ ଓ ଭଉଣୀ, ଯଦି ଏହା ଆପଣଙ୍କ ଅବସ୍ଥା, ତେବେ ନିଜ ଜୀବନକୁ ଅନୁସନ୍ଧାନ କରନ୍ତୁ। କାରଣ କେବଳ ସପ୍ତାହରେ ଥରେ ଗିର୍ଜାକୁ ଯିବା ଯଥେଷ୍ଟ ନୁହେଁ। ଆମେ ତାଙ୍କ ଆହ୍ୱାନର ଯୋଗ୍ୟ ଆଚରଣ କରିବା ଆବଶ୍ୟକ।
ଏହା ବାସ୍ତବ ସତ୍ୟ ଅଟେ। ବେଳେବେଳେ ଶୁଣିବାକୁ ଆମକୁ ଖରାପ ଲାଗିପାରେ। ଆପଣ ନିୟମିତ ଗିର୍ଜା ଯାଉଥିବେ, ଦାନ ଦେଉଥିବେ ଓ ଉପାସନାରେ ସକ୍ରିୟ ଭାବେ ଭାଗ ନେଉଥିବେ, ସବୁ କାର୍ଯ୍ୟରେ ଆଗୁଆ ଥିବେ, କିନ୍ତୁ ଆପଣଙ୍କୁ କୁହାଯିବ ଯେ ଯଦି ଆପଣ ପ୍ରଭୁ ଯୀଶୁଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିନାହାନ୍ତି ଓ ବିଶ୍ୱାସ କରୁନାହାନ୍ତି, ଆପଣ ଶିଷ୍ୟ ନୁହନ୍ତି କି ଆପଣ ମଣ୍ଡଳୀର ନୁହନ୍ତି। ଏକଥା କ'ଣ ଆପଣଙ୍କୁ କଷ୍ଟ ଲାଗିବ ନାହିଁ? ହଁ, କଷ୍ଟ ଲାଗିପାରେ। ଯଦି ଆମେ ସବୁ କଲା ପରେ ମଧ୍ୟ ଈଶ୍ୱର ଯେଉଁ ମାନଦଣ୍ଡ ଆମ ପାଇଁ ରଖିଛନ୍ତି ସେଠାରେ ପହଞ୍ଚି ପାରିନାହୁଁ, ତେବେ ଆମେ ନିଜକୁ ସଂଶୋଧନ କରିବା ଆବଶ୍ୟକ ଓ ପ୍ରଭୁଙ୍କ ନିକଟକୁ ଫେରିଆସିବା ଆବଶ୍ୟକ। ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଏବେ ବି ବିଳମ୍ବ ହୋଇନାହିଁ।
ଆଉ ଏକ ସମସ୍ୟା ମଣ୍ଡଳୀରେ ଦେଖାଦେଇଥାଏ, ତାହା ହେଲା ଆମେ ଯେଉଁ ମଣ୍ଡଳୀକୁ ଯାଉଛୁ ତାହା କି ପ୍ରକାର, ଆମେ କ'ଣ କିଛି ପାଉଛୁ? ଜଣେ ବନ୍ଧୁଙ୍କଠାରୁ ଗୋଟିଏ ପତ୍ର ପାଇଥିଲୁ। ସେ ପତ୍ରରେ ବନ୍ଧୁ ଜଣକ ତାଙ୍କ ଅନୁଭୂତି ଲେଖିଥିଲେ। ସେ ଏପରି ଲେଖନ୍ତି, ମୁଁ ଏପରି ଏକ ମଣ୍ଡଳୀରେ ବଢ଼ିଛି ଯେଉଁ ମଣ୍ଡଳୀ ପରମ୍ପରା ଉପରେ ବିଶ୍ୱାସ କରନ୍ତି। ସେହି ମଣ୍ଡଳୀରେ ମୁଁ ସବୁ କାମରେ ଭାଗ ନେଉଥିଲି, କିନ୍ତୁ କେବେ ମଧ୍ୟ ଜାଣିପାରିନଥିଲି ଯେ ପ୍ରଭୁ ଯୀଶୁ ମୋ ପାପ ପାଇଁ କ୍ରୁଶରେ ମୃତ୍ୟୁଭୋଗ କଲେ, ତୃତୀୟ ଦିନରେ ପୁନରୁତ୍ଥିତ ହେଲେ। ପୁଣି ମୁଁ ଯେ ଯୀଶୁଙ୍କୁ ବିଶ୍ୱାସ କରି ବ୍ୟକ୍ତିଗତ ସମ୍ପର୍କ ସ୍ଥାପନ କରିବାର ଅଛି, ଏକଥା କେବେ ମଧ୍ୟ ଜାଣିନଥିଲି। କାରଣ ଆମ ଚର୍ଚ୍ଚରେ କେହି ମଧ୍ୟ ଏ ବିଷୟରେ ଶିକ୍ଷା ଦେଉନଥିଲେ। ଥରେ ମୁଁ ଗୋଟିଏ ଯୁବ ଶିବିରରେ ଯୋଗଦେଲା ପରେ ଏହି ଗୁରୁତ୍ୱପୂର୍ଣ୍ଣ ସତ୍ୟଟି ଜାଣିପାରିଲି ଓ ପ୍ରଭୁ ଯୀଶୁଙ୍କୁ ମୋର ପରିତ୍ରାଣକର୍ତ୍ତା ଭାବେ ଗ୍ରହଣ କଲି। ବର୍ତ୍ତମାନ ମୋତେ ଆଉ ସେହି ମଣ୍ଡଳୀକୁ ଯିବାକୁ ଇଚ୍ଛା ହେଉନାହିଁ। କିଛି ବର୍ଷ ହେବ ମୁଁ ଆଉ କୌଣସି ଚର୍ଚ୍ଚକୁ ଯାଉନାହିଁ, କିନ୍ତୁ ପ୍ରଭୁ ଯୀଶୁଙ୍କ ସହିତ ମୋର ଘନିଷ୍ଠ ସମ୍ପର୍କ ମୁଁ ରଖିଛି। ମୋତେ ଲାଗେ ଯେ ଚର୍ଚ୍ଚକୁ ଯାଇ କିଛି ଲାଭ ନାହିଁ। ମୁଁ ବିଭିନ୍ନ ବାଇବଲ ଅଧ୍ୟୟନରେ ଯୋଗ ଦେଉଛି ଓ ବିଭିନ୍ନ ସେବା କାର୍ଯ୍ୟରେ ମଧ୍ୟ ଜଡ଼ିତ ଅଛି। ମୁଁ ପ୍ରଭୁଙ୍କ ସହିତ ଅତି ଘନିଷ୍ଠ ସମ୍ପର୍କ ସ୍ଥାପନ କରିପାରିଛି, କିନ୍ତୁ ଏହି ଦିନମାନଙ୍କରେ ପ୍ରଭୁ ମୋ ସହିତ ମଣ୍ଡଳୀ ସମ୍ପର୍କରେ କଥାବାର୍ତ୍ତା କରୁଛନ୍ତି। ମଣ୍ଡଳୀର ଉଦ୍ଦେଶ୍ୟ ବିଷୟରେ ସେ ମୋତେ କହୁଛନ୍ତି। ମଣ୍ଡଳୀ ଯେ ବିଶ୍ୱାସୀମାନଙ୍କ ସମାବେଶ ଓ ସହଭାଗିତା, ଯେଉଁଥିରେ ଜଣେ ବିଶ୍ୱାସୀକୁ ଉତ୍ସାହ ମିଳେ ଓ ଅନ୍ୟ ପ୍ରତି ଉତ୍ତରଦାୟିତ୍ୱ ଥାଏ, ଏହା ବୁଝିପାରିଲି। ମଣ୍ଡଳୀ ପରସ୍ପର ନିଷ୍ଠା ମଧ୍ୟ ଜନ୍ମାଇଥାଏ। ନିଜକୁ ଅନ୍ୟମାନଙ୍କଠାରୁ ଉତ୍ତମ ଭାବିବା ମଧ୍ୟ ଭୁଲ ଅଟେ। ଆମେ ଯେଉଁମାନେ ଦାବି କରୁଛୁ ଯେ ଆମେ ସତ୍ୟ ଜାଣିଛୁ, ଏହା ମଧ୍ୟ ଆମ କର୍ତ୍ତବ୍ୟ ଯେ ଆମେ ଅନ୍ୟକୁ ସତ୍ୟ ପଥରେ କଢ଼ାଇ ନେବା।
ହଁ, ଅନେକ ଏହିପରି ସମସ୍ୟା ମଧ୍ୟରେ ସଂଘର୍ଷ କରିଥାନ୍ତି। ଆମ ଜ୍ଞାତସାରରେ ଅବା ଅଜ୍ଞାତସାରରେ ଆମେ ମଣ୍ଡଳୀରେ ସ୍ଥାନ ପାଇନଥାଉ। ଅନେକ ସମୟରେ ଆମେ ଭାବୁ ଯେ ମଣ୍ଡଳୀରେ ଆମେ ଦେଖଣାହାରୀ, ବାହାରର ଲୋକ ସତେ ଯେପରି ଆମର କୌଣସି ଭୂମିକା ନାହିଁ। ଭାବୁ ଯେ ଅନ୍ୟମାନେ ଏ ଚର୍ଚ୍ଚକୁ ଚଳାଉଛନ୍ତି, ଆମେ ଖାଲି ସପ୍ତାହ ପରେ ସପ୍ତାହ ଯାଉ, ଦେଖୁ ଓ ଚାଲି ଆସୁ। ଆମେ ହୁଏତ ସବୁ କାମରେ ଯୋଗ ଦେବାକୁ ଚାହିଁଥାଉ। ବିଭିନ୍ନ ମଣ୍ଡଳୀରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ଯଦି ଆପଣ ଗୋଟିଏ ବଡ଼ ମଣ୍ଡଳୀକୁ ଯାଉଛନ୍ତି, କେହି ଆପଣଙ୍କୁ ଚିହ୍ନିବେ ହିଁ ନାହିଁ। ଆପଣ ଭାବିବେ ଯେ ଆପଣଙ୍କର କୌଣସି ପ୍ରତିଭା କି ଯୋଗ୍ୟତା ନାହିଁ, କାରଣ ଆପଣଙ୍କ ସାହାଯ୍ୟ କେହି ଖୋଜୁନାହାନ୍ତି। ଆପଣ ଭାବୁଛନ୍ତି ଯେ ଏ ମଣ୍ଡଳୀରେ ମୋର କୌଣସି ଅଂଶ ନାହିଁ। ଯଦି ସହଭାଗିତା ଆପଣଙ୍କ ପାଇଁ ଏକ ସମସ୍ୟା, ତେବେ ବାସ୍ତବ ହୃଦୟରେ ପ୍ରଭୁଙ୍କ ନିକଟକୁ ଆସନ୍ତୁ। ସେ ଆପଣଙ୍କୁ କିପରି ତାଙ୍କ ସେବା କରିବାକୁ ହେବ ଦେଖେଇବେ।
ହଁ, ଆମେ କିଛି କାର୍ଯ୍ୟ କରିବାକୁ ସକ୍ଷମ ନୋହୁଁ ଓ ଆଉ କିଛି କାର୍ଯ୍ୟ ଆମ ଦ୍ୱାରା ହୋଇପାରିବ ନାହିଁ। ଆଉ କିଛି କାର୍ଯ୍ୟକୁ ଆମେ ମଣ୍ଡଳୀର କାର୍ଯ୍ୟ ବୋଲି ଭାବିନଥାଉ। ଆମ ମତରେ ଶିକ୍ଷା ଦେବା, ପ୍ରଚାର କରିବା, ଦଳଗତ ଭାବେ ବାଇବଲ ଅଧ୍ୟୟନ କରିବା କେବଳ ମଣ୍ଡଳୀର କାର୍ଯ୍ୟ। ଆପଣଙ୍କୁ ଈଶ୍ୱର ଦେଇଥିବା ପ୍ରତିଭା ସବୁ, ଯେପରି ଲେଖିବା ଦାନ, ଗୀତ ଗାଇବା, ଫଟୋଗ୍ରାଫି, ଡିଜାଇନିଂ ଓ ବିଭିନ୍ନ ବିଷୟ ଦ୍ୱାରା ଈଶ୍ୱରଙ୍କ ସେବା କରିପାରିବେ। ଅନେକ ଉପାୟ ଅଛି ପ୍ରଭୁଙ୍କ ସେବା କରିବା ନିମନ୍ତେ। ରୋମୀୟ 12 ପର୍ବ 8 ପଦ କହେ, ଅବା ଯିଏ ଶିକ୍ଷା ଦିଏ ସେ ଶିକ୍ଷାଦାନରେ ବା ଯିଏ ଉପଦେଶ ଦିଏ ସେ ଉପଦେଶ ଦାନରେ ନିବିଷ୍ଟ ରହୁ। ଯେ ଦାନ କରେ ସେ ଉଦାର ଭାବରେ ଦାନ କରୁ। ଯେ ତତ୍ତ୍ୱାବଧାନ କରେ ସେ ଯତ୍ନ ସହକାରେ ତତ୍ତ୍ୱାବଧାନ କରୁ। ଯେ ଦୟା କରେ ସେ ହୃଷ୍ଟଚିତ୍ତରେ ତାହା କରୁ। ଏପରିକି ଅନ୍ୟକୁ ଉତ୍ସାହ ଦେବା, ଦାନ ଦେବା, ଅନ୍ୟକୁ ଦୟା ଦେଖାଇବା, ଏ ସମସ୍ତ ଆତ୍ମିକ ଦାନ ଅଟେ। ଯେକୌଣସି ଉପାୟରେ ଆମେ ପ୍ରଭୁଙ୍କ ସେବା କରିପାରିବା।
କେବଳ ମଣ୍ଡଳୀରେ ସେବା କାର୍ଯ୍ୟ କରିବା ଛଡ଼ା ଅନେକ ଉପାୟ ଅଛି। ଆମେ ବିଭିନ୍ନ ଉପାୟରେ ପ୍ରଭୁଙ୍କ ସେବା କରିପାରିବା। ସୋସିଆଲ ମିଡ଼ିଆ ଦ୍ୱାରା ବିଭିନ୍ନ ପ୍ରକାର ସୁଯୋଗ ଅଛି। ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି କରିବା ନିମନ୍ତେ ଆମେ ଯେକୌଣସି ଉପାୟରେ ପ୍ରଭୁଙ୍କ ସେବା କରିପାରିବା। ଯେପରି ଆମେ ଆଲୋଚନା କରୁଥିଲୁ ଯେ ଆମକୁ ସେବା କରିବାର ହୃଦୟ ଓ ଇଚ୍ଛା ଶକ୍ତି ଆବଶ୍ୟକ, ତେବେ ଈଶ୍ୱର ଆମକୁ ବ୍ୟବହାର କରିବେ। ଯୋହନ 17 ପର୍ବର 20ରୁ 23 ପଦ ଭିତରେ କୁହାଯାଏ, ମୁଁ କେବଳ ଏମାନଙ୍କ ନିମନ୍ତେ ପ୍ରାର୍ଥନା କରୁନାହିଁ, ମାତ୍ର ଏମାନଙ୍କ ବାକ୍ୟ ଦ୍ୱାରା ଯେଉଁମାନେ ମୋଠାରେ ବିଶ୍ୱାସ କରନ୍ତି ସେମାନଙ୍କ ନିମନ୍ତେ ସୁଦ୍ଧା ପ୍ରାର୍ଥନା କରୁଅଛି, ଯେପରି ସେମାନେ ସମସ୍ତେ ଏକ ହୁଅନ୍ତି। ହେ ପିତା, ତୁମେ ଯେ ପ୍ରକାର ମୋଠାରେ ଅଛ ଓ ମୁଁ ତୁମ୍ଭଠାରେ ଅଛି, ସେମାନେ ମଧ୍ୟ ସେ ପ୍ରକାର ଆମ୍ଭମାନଙ୍କଠାରେ ରୁହନ୍ତୁ, ଯେପରି ତୁମ୍ଭେ ମୋତେ ପ୍ରେରଣ କଲ ବୋଲି ଜଗତ ବିଶ୍ୱାସ କରେ, ସେ ପ୍ରକାର ଏକ ହୁଅନ୍ତି। ମୁଁ ସେମାନଙ୍କଠାରେ ଆଉ ତୁମ୍ଭେ ମୋଠାରେ, ଯେପରି ସେମାନେ ସିଦ୍ଧ ହୋଇ ଏକ ହୁଅନ୍ତି, ଯେପରି ଜଗତ ବୁଝିବ ଯେ ତୁମ୍ଭେ ମୋତେ ପ୍ରେରଣ କଲ, ପୁଣି ମୋତେ ଯେ ପ୍ରକାର ପ୍ରେମ କଲ ସେମାନଙ୍କୁ ମଧ୍ୟ ସେ ପ୍ରକାର ପ୍ରେମ କଲ। ପ୍ରଭୁ ଯୀଶୁ ଏଠାରେ ମଣ୍ଡଳୀ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ଯେପରି ସମସ୍ତେ ତାଙ୍କଠାରେ ବିଶ୍ୱାସ କରିବେ। ଆପଣ ଓ ମୁଁ ଯେପରି ତାଙ୍କୁ ବିଶ୍ୱାସ କରିବା।
ପ୍ରଭୁ ଯୀଶୁଙ୍କ ପ୍ରାର୍ଥନା ଥିଲା ଯେ ପିତା ଓ ପୁତ୍ର ଯେପରି ଏକ, ଆମେ ସମସ୍ତେ ଏକ ହେବା ଆବଶ୍ୟକ।
ତାହା କେତେ ମହାନ ପ୍ରାର୍ଥନା ନୁହେଁ କି? ପ୍ରଥମେ ଏକତା ନିମନ୍ତେ ପ୍ରାର୍ଥନା କରୁଛନ୍ତି, ପରସ୍ପର ମଧ୍ୟରେ ଯେପରି ଏକତା ଦେଖାଯିବ। ସେ କହନ୍ତି, ପିତା ଓ ପୁତ୍ରଙ୍କ ମଧ୍ୟରେ ଯେପରି ଏକତା ଥିଲା, ସେହିପରି ଏକତା ଆମ ମଧ୍ୟରେ ହେବା ଆବଶ୍ୟକ। ସେହି ଏକତା ମଧ୍ୟରେ ପ୍ରେମ, ଭରସା, ଭକ୍ତି, ବିଶ୍ୱାସ ଓ ଆନନ୍ଦ ସବୁ କିଛି ରହିବା ଆବଶ୍ୟକ। ତାହା ହିଁ ମଣ୍ଡଳୀ ମଧ୍ୟରେ ଦେଖାଯିବା ଆବଶ୍ୟକ। ଯଦି ଏହା ଅତି ବଡ଼ ଆଶା ଅଟେ, କିନ୍ତୁ ସେହି ଦାୟିତ୍ୱ ଈଶ୍ୱର ଆମ କାନ୍ଧରେ ଦେଇଛନ୍ତି। ପୁତ୍ର ଯାହା କିଛି ପିତାଙ୍କୁ ମାଗନ୍ତି, ପିତା ତାହା ପୁତ୍ରକୁ ଦିଅନ୍ତି। ଆମେ ନିଶ୍ଚିତ ହେବା ଆବଶ୍ୟକ ଯେ ପ୍ରଭୁ ସେହି ଏକତା ଆମ ମଧ୍ୟରେ ଆଣିଦେବେ। ଯଦି ଆମେ ତାଙ୍କଠାରେ ପ୍ରାର୍ଥନା କରୁ, ସେ ଆମ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ।
ଓହ, କି ଆଶ୍ଚର୍ଯ୍ୟ ଧରଣର ପ୍ରାର୍ଥନା ନୁହେଁ କି? ଲକ୍ଷ୍ୟ କରନ୍ତୁ, ଏହି ପ୍ରାର୍ଥନାରେ ପ୍ରଭୁ ଯୀଶୁ ଆଉ କ'ଣ କହୁଛନ୍ତି। ମଣ୍ଡଳୀର ଏକତା ଦେଖି ଜଗତ ଖ୍ରୀଷ୍ଟଙ୍କ ପରିଚୟ ପାଇବ ଓ ଈଶ୍ୱରଙ୍କ ପ୍ରେମକୁ ଭଲ ଭାବେ ବୁଝିପାରିବ। ଯୀଶୁ ଏଠାରେ କହନ୍ତି ଯେ ଯଦି ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରୁ ଓ ତାଙ୍କ ପ୍ରେମରେ ମଜିଯାଉ, ତେବେ ଆମ ମଧ୍ୟରେ ଏକତା ନିଶ୍ଚୟ ଦେଖାଯିବ।
ପ୍ରଭୁ ଯୀଶୁଙ୍କ ପ୍ରାର୍ଥନାରେ ଆମେ ଏକତା ଦେଖିପାରିଥିଲୁ। ନୂତନ ନିୟମରେ ମଧ୍ୟ ଆମେ ତାହା ଦେଖୁ। ପ୍ରଥମ କରିନ୍ଥୀ 1 ପର୍ବ 10 ପଦରେ ପାଉଲ କହନ୍ତି, ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା କୁହ ଆଉ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ, କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। ପାଉଲ କହନ୍ତି ଯେ ତୁମ୍ଭମାନଙ୍କ ମଧ୍ୟରେ ଯେପରି ଦଳଭେଦ ଦେଖା ନଯିବ, ସମସ୍ତେ ଏକତାର ସହିତ ରହିବେ, ଯେପରି ବିଶ୍ୱାସୀମାନଙ୍କ ମଧ୍ୟରେ ଶାନ୍ତି ଓ ଏକତା ଦେଖାଯିବ।
ମାଥିଉ 5 ପର୍ବର 9 ପଦ କହେ, ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ପ୍ରଭୁ ଯୀଶୁ ତାଙ୍କ ଶିକ୍ଷାରେ କହିଲେ ଯେ ଶାନ୍ତିକାରକ ଲୋକ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଯଦି ଆମ ମଧ୍ୟରେ ଏକତା ଦେଖାଯିବ, ନିଶ୍ଚୟ ଶାନ୍ତି ପ୍ରତିଷ୍ଠା ହେବ ଓ ଆମେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବା। ଏଫିସୀୟ 4 ପର୍ବର 1ରୁ 6 ପଦ କହେ, ଅତଏବ ପ୍ରଭୁଙ୍କ ହେତୁ ବନ୍ଦୀ ଯେ ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି, ତୁମ୍ଭେମାନେ ଯେଉଁ ଆହ୍ୱାନରେ ଆହୁତ ହୋଇଅଛ ସେଥିର ଯୋଗ୍ୟ ଆଚରଣ କର। ଅର୍ଥାତ୍ ସବୁ ପ୍ରକାର ନମ୍ରତା, ମୃଦୁତା ଓ ଦୀର୍ଘ ସହିଷ୍ଣୁତା ସହ ପ୍ରେମରେ ପରସ୍ପର ପ୍ରତି ସହନଶୀଳ ହୁଅ। ଶାନ୍ତିରୂପ ବନ୍ଧନରେ ଆତ୍ମାଙ୍କ ଐକ୍ୟ ରକ୍ଷା କରିବା ନିମନ୍ତେ ଯତ୍ନବାନ ହୁଅ। ଏକ ଶରୀର ଓ ଏକ ଆତ୍ମା ଯେଉଁ ରୂପେ ତୁମେମାନେ ତୁମମାନଙ୍କ ଆହ୍ୱାନର ଏକ ଭରସାରେ ମଧ୍ୟ ଆହୁତ ହୋଇଅଛ, ଏକ ପ୍ରଭୁ, ଏକ ବିଶ୍ୱାସ, ଏକ ବାପ୍ତିସ୍ମ, ସମସ୍ତଙ୍କ ଏକ ଈଶ୍ୱର ଓ ପିତା। ଶାନ୍ତି ଓ ଏକତା ପିତା ଈଶ୍ୱରଙ୍କଠାରୁ ଆସିଥାଏ। ଏଇ ଜଗତ ଆମକୁ ଈଶ୍ୱରଙ୍କ ଗୁଣ ସବୁ ଦେଇନପାରେ, କିନ୍ତୁ ଯଦି ପ୍ରଭୁଙ୍କ ଉପରେ ନିର୍ଭର କରିବା ଓ ତାଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରୁ, ତେବେ ସେ ଆମ ଜୀବନରେ ମହାନ କାର୍ଯ୍ୟ କରିବେ। ଜଣେ ପ୍ରଭୁଙ୍କ ଦାସ ଏଇ କଥା କୁହନ୍ତି, ଏହି ଏକତା ଜଗତ ଦେଇପାରିବ ନାହିଁ, ତାହା ବର୍ଣ୍ଣନା କରିପାରିବ ନାହିଁ। ଏହା କ୍ରୁଶାର୍ପିତ ଖ୍ରୀଷ୍ଟ ଦ୍ୱାରା ସମ୍ଭବପର ହୋଇପାରିଛି।
ଏହା ଈଶ୍ୱରଙ୍କ ଆତ୍ମାଙ୍କଠାରୁ ଏପରି ଶକ୍ତି ଆସେ ଯାହା ଆମ ସମସ୍ତଙ୍କୁ ଗୋଟିଏ ରଜ୍ଜୁରେ ବାନ୍ଧିଦିଏ। ଆମ ଭିତରେ ଥିବା ଗର୍ବ ଅହଙ୍କାର ସବୁ ବାହାର କରିଦିଏ, କାରଣ ଆମ ମଧ୍ୟରେ ଥିବା ଗର୍ବ ଓ ଆମ ଇଚ୍ଛା ଆମ ଏକତାକୁ ଭାଙ୍ଗିଦିଏ। ତେଣୁ ନିଜକୁ ଅସ୍ୱୀକାର କରିବାକୁ ହେବ। ତେଣୁ ପାଉଲ ଫିଲିପିୟ 2 ପର୍ବ 3 ଓ 4 ପଦରେ କହନ୍ତି, ସ୍ୱାର୍ଥପରତା ଅବା ଅସାର ଗର୍ବ ହେତୁ କିଛି କର ନାହିଁ, ବରଂ ନମ୍ରଚିତ ହୋଇ ପ୍ରତ୍ୟେକ ଅନ୍ୟକୁ ଆପଣାଠାରୁ ଶ୍ରେଷ୍ଠ ମନେକର। ପ୍ରତି ଜଣ କେବଳ ଆପଣା ବିଷୟରେ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ।
ଏହା ହିଁ ଖ୍ରୀଷ୍ଟଙ୍କର ମନୋଭାବ ଥିଲା, ନମ୍ରତାର ସ୍ୱଭାବ ମଣ୍ଡଳୀକୁ ଗଢ଼ି ତୋଳିବା।
ଖ୍ରୀଷ୍ଟଙ୍କ ମଣ୍ଡଳୀ ରୂପ ଶରୀରରେ ଆଉ କିଛି ବିଷୟ ମଧ୍ୟ ଆମକୁ ମନେ ରଖିବାକୁ ହେବ, ତାହା ହେଲା ବିଭିନ୍ନ କାର୍ଯ୍ୟ ଓ ଦାୟିତ୍ୱ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ପ୍ରଥମ କରିନ୍ଥୀୟ 12 ପର୍ବ 12 ପଦ କହେ, କାରଣ ଯେପରି ଶରୀର ଏକ ଆଉ ସେଥିର ଅଙ୍ଗ ପ୍ରତ୍ୟଙ୍ଗ ଅନେକ, ମାତ୍ର ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଅନେକ ହେଲେ ହେଁ ଏକ ଶରୀର ଅଟେ, ସେହିପରି ମଧ୍ୟ ଖ୍ରୀଷ୍ଟ। ତାପରେ 14ରୁ 17 ପଦ କହେ, କାରଣ ଶରୀର ତ ଏକ ଅଙ୍ଗ ନୁହେଁ, ମାତ୍ର ଅନେକ। ପାଦ ଯଦି କହେ ମୁଁ ହାତ ନୁହେଁ, ତେଣୁ ଶରୀରର ଅଙ୍ଗ ନୁହେଁ, ତେବେ ଏଥିସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ ତାହା ନୁହେଁ। ପୁଣି କାନ ଯଦି କହେ ମୁଁ ଆଖି ନୁହେଁ, ତେଣୁ ଶରୀରର ଅଙ୍ଗ ନୁହେଁ, ତେବେ ଏଥିସକାଶେ ତାହା ଯେ ଶରୀରର ଅଙ୍ଗ ନୁହେଁ ତାହା ନୁହେଁ। ସମସ୍ତ ଶରୀର ଯଦି ଚକ୍ଷୁ ହୁଏ, ତେବେ ଶ୍ରବଣ କେଉଁଠାରେ? ସମସ୍ତ ଶରୀର ଯଦି କର୍ଣ୍ଣ ହୁଏ, ତେବେ ଆଘ୍ରାଣ କେଉଁଠାରେ? ଏଣୁ ମଣ୍ଡଳୀରେ ଆମ ପ୍ରତ୍ୟେକଙ୍କ ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ସେମାନଙ୍କ କାର୍ଯ୍ୟ ଶୃଙ୍ଖଳା ସହିତ କରିବା ଆବଶ୍ୟକ, ତେବେ ଯାଇ ମଣ୍ଡଳୀ ସୁଚାରୁ ରୂପେ ଚାଲିବ। ଆମେ କିପରି ଆମ ମଣ୍ଡଳୀରେ ଅଂଶଗ୍ରହଣ କରୁଛୁ ଅତି ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ କାର୍ଯ୍ୟରେ ମନ ଦେବା, ତେବେ ଶୃଙ୍ଖଳାର ସହିତ ମଣ୍ଡଳୀ ବୃଦ୍ଧି ପାଇବ। ଆମ ମଧ୍ୟରେ ପ୍ରେମ ଓ ଏକତା ଦେଖାଯିବ ଓ ଆମ ମଣ୍ଡଳୀ ମଧ୍ୟ ଦେଇ ପ୍ରଭୁଙ୍କ ଇଚ୍ଛା ସାଧିତ ହେବ। ଯଦି ଆମ କାର୍ଯ୍ୟରେ ଆମେ ମନ ଦେବା, ତେବେ ଶୃଙ୍ଖଳାର ସହିତ ମଣ୍ଡଳୀ ବୃଦ୍ଧି ପାଇବ। ଆମ ମଧ୍ୟରେ ପ୍ରେମ ଓ ଏକତା ଦେଖାଯିବ ଓ ଆମ ମଣ୍ଡଳୀ ମଧ୍ୟ ଦେଇ ପ୍ରଭୁଙ୍କ ଇଚ୍ଛା ସାଧିତ ହେବ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ଆମ ମଧ୍ୟରେ ଭଉଣୀ ରଶ୍ମି ଅଛନ୍ତି, ସେ ପ୍ରାର୍ଥନା କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆଜି ତୁମେ ଆମମାନଙ୍କୁ ଶିଖାଇଲ ଆମମାନଙ୍କର ମଣ୍ଡଳୀରେ ଆମମାନଙ୍କର କର୍ତ୍ତବ୍ୟ କ'ଣ। ତୁମେ ଯେ ମଣ୍ଡଳୀର ମସ୍ତକ, ଆମମାନେ ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ। ଆମମାନଙ୍କ ମଧ୍ୟରେ ଯେପରି ଏକତା ରହିବ, ସେଇ ପ୍ରକାର ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କର। ତୁମ ନାମରେ ଏ ଛୋଟ ପ୍ରାର୍ଥନା ମାଗୁଛି, ଆମେନ୍।
ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଆସିଛି ପ୍ରଭୁ ତୁମ ପାଦ ତଳେ ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା।
ଆରାଧନା, ଆରାଧନା, ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଗୌରବ ପରାକ୍ରମ ମହିମା ତୁମର, କରୁଥିବି ସଦା କୀର୍ତ୍ତନ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ, ଆରାଧନା କରିବି ବୋଲି। ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। ହୋ, ତୁମରି ଆଶିଷେ ପାଇଛି ମୁଁ ନବ ଜୀବନ, କରିବ ପ୍ରଶଂସା ଏଇ ମୋ ପରାଣ। କରିବି ମହିମା ହେ ଯୀଶୁ ରାଜନ, ଗାଉଥିବି ନାମ କେବଳ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ, ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା।
ଗତ ସପ୍ତାହର ବିଜୟୀ ଦର୍ଶକ ବନ୍ଧୁ ହେଲେ ଦେଓଗଡ଼ରୁ ଇନ୍ଦ୍ରମଣି ଶବର।